ଟିକେ ଇଏ କ'ଣ?
ଦେଖ।
ଗରମ।
ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ
କରିବେ ଯଦି ଭଲ ଲାଗିଥିବ ନା କଣ ଚିକେନ୍ ଭିଡ଼ିଓ। ହଉ, ଠିକ୍ ଅଛି। ଆଉ ଆମର ଆଜି ରବିବାର ସ୍ପେଶାଲ ଚିକେନ୍। ମାମୁନି ଆମର ଏଠି ଚଲେଇଛି ଧୁଆ ଧୁଇ, ଚିକେନ୍ ଚଲେଇଛି ଧୁଆ ଧୁଇ। ଧୋଉଛୁ ନା କ'ଣ? ହଁ, ଚିକେନ୍ ଚଲେଇଛି ଧୁଆ ଧୁଇ। ଆଉ ଏବେ ଚିକେନ୍ ତରକାରୀ ହେବ। ଏଇଠି ଆମର କଟା ହେଇକି ରେଡ଼ି ହେଇଯାଇଛି ଆଳୁ ଆଉ ପିଆଜ, ଟମାଟର କଟା ହେଇକି ହେଇଯାଇଛି। ଆଉ ଏଇଠି ମସଲା ଆମର ହେଇଯାଇଛି ବଟା, ଦେଖୁଥିବେ, ମସଲା ହେଇଗଲା ବଟା। ଆଉ ଏଇଠି ଆମର ମାମୁନ ଚିକେନ୍ ଧୋଇକି ଆଣିଲେ ହେବ ତରକାରୀ। ତା ପାଣିଟାକୁ ସାଇଜ୍ କରିକି
ଆଉ ତା ପାଣି ଆଣୁ।
ଆସିଗଲା ଚିକେନ୍। ଏବେ ଲୁଣ ହଳଦୀ ଗୋଳା ହେବ ଆମର।
ଆଗେ ତେଲ, ଏଇଠି ତେଲ।
ତେଲ ପକେଇକି ଚିକେନ୍ ଗୋଳା ହେବ। ଏବେ ଚିକେନ୍ ମାମୁନି ଆମର ଗୋଳେଇଲାଣି ଆଉ ତରକାରୀ ହେବା ପାଇଁ ମସଲା ଫସଲା କଲାଣି ରେଡ଼ି। ଆଉ ଏବେ ହେବ ରୋଷେଇ। ଆଜି ଆମ ମାମୁନି ଶିଖିବ ଚିକେନ୍ ରୋଷେଇ।
ଆମ କଣ୍ଟା ଚିଲେଇଛି।
ଚିକେନ୍ ହେରିକା ଆମର ହେଇଗଲା ରେଡ଼ି। ଆଉ ଏବେ ହେବ ରୋଷେଇ। କଡ଼େଇ ବସିବ, କଡ଼େଇ ବସିବ। ଆଜି ରବିବାର ସ୍ପେଶାଲ ଚିକେନ୍ ତରକାରୀ। ଏବେ ଆମର ମାନେ ତେଲ ପଡ଼ିଗଲା କଡ଼େଇରେ।
ହଉ।
ଏବେ ଆଳୁ ପକେଇବା। ଆଳୁ ପକେଇକି ଆଗେ ଆଳୁଟାକୁ ଭାଜିବା ଭଲ ଭାବେ। ଏବେ ଆମର ମାମୁନି ଭାଜିଲାଣି ଆଳୁ। ଆଳୁକୁ ଭଲ ଭାବେ ଭାଜୁଛି ଚିକେନ୍ ତରକାରୀ ହେବ ବୋଲି। ଟିକେ ଲୁଣ ପକେଇଦେ, ଦେଖିବୁ ଭଲ ହେବ, ମାନେ ଜଲ୍ଦି ଜଲ୍ଦି ହେଇଯିବ, ଜାଣିଛୁ। ଟିକେ ଲୁଣ ପକେଇଦେ, ସେଇଠି ଲୁଣ ଅଛି। ଟିକେ ଲୁଣ ପକେଇଦେଲେ ଆଳୁଟା ଜଲ୍ଦି ଜଲ୍ଦି ଜରିଯିବ। ଯେହେତୁ ଆଜି ସଣ୍ଡେ ଆଉ ଚାଲିଛି ରୋଷେଇ, ଦେଖୁଥିବେ ଚିକେନ୍ ଫିକେନ୍ ହେରିକା ରେଡ଼ି ହେଇଯାଇଛି, ରୋଷେଇ ଚାଲିଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବ୍ଲଗ୍କୁ ମୋର ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆଉ ବ୍ଲଗ୍ ଚ୍ୟାନେଲଟି ମୋର ମୁଁ ବନେଇଛି, ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ତାହେଲେ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ଆମର ଚିକେନ୍ ପାଇଁ ଚାଲିଛି ପ୍ରସ୍ତୁତି। ମାମୁନି ଆମର ଦେଖନ୍ତୁ ଏଇଠି ଆଳୁ ଭାଜିଲେଣି, ଆଳୁ ହେରିକା ଭାଜିଲେଣି। ଆଉ ଚିକେନ୍ ଏଇଠି ମ୍ୟାରିନେଟ୍ ହେଇକି ଆମର ରହିଯାଇଛି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଆଉ ଏଠି ପିଆଜ ଟମାଟୋ ହେରିକା କଟା ହେଇକି ପୁରା ରେଡ଼ି। ଏବେ ହେବ ତରକାରୀ। ତାହେଲେ ଚାଲନ୍ତୁ, ଚିକେନ୍ ତରକାରୀ ଆମର ଚାଲିଛି, ଦେଖିବା କ'ଣ କରୁଛି ଆମ ମାମୁନି। ଏଇଠି ଆଳୁ ଭଜା, ଆଳୁ ଫାଳୁ ଭାଜିକି ପୁରା ରେଡ଼ି କରୁଛି ନା କ'ଣ? ହଁ, ଆଜି ଚିକେନ୍ ତରକାରୀଟା ତୁ ପୁରା ଶିଖିବୁ ଜଣାଗଲା ନା? ହଁ, କ'ଣ?
ମୁଁ ତ ଶିଖିଛି।
ଶିଖିଛି, ହଁ, ବଢ଼ିଆ ଶିଖିଛି। ଆଉ ନିଜେ କରିଦେବ ଆଉ ଆଜି। ଆଉ ଚିକେନ୍ ତରକାରୀ କରିକି ଆଜି ଆମ ମାମୁନି ଆମ ସମସ୍ତଙ୍କୁ ଖୋଇବ। ତା ଚାଲିଛି ତାର ରୋଷେଇ ପ୍ରସ୍ତୁତି। ଆଉ ମୁଁ ଏଠି ଆଜି ବ୍ଲଗ୍ ବନେଇବି, ସେ ଆଜି ବନେଇବ ତରକାରୀ। ଆଳୁ ଟିକେ ଭାଜି ହେଇଗଲା ପରେ କାଢ଼ିବୁ, ତାପରେ ଇଏ କରିବା, ଚିକେନ୍ କଷା ହେବ। ଆଉ ଚାଲନ୍ତୁ ଦେଖିବା ଆମ ମାମୁନି ଆଜି କ'ଣ ରୋଷେଇ କରୁଛି, ଚିକେନ୍ କେମିତି ଆଜି ଲାଗୁଛି। ସେ ଖାଇକି ନିଜେ କହିବ, ମୁଁ ଟିକେ ଟେଷ୍ଟ କରିବି। ଆମର ପଡ଼ିଗଲା ଏବେ ଫୁଟଣ, ତାପରେ ପିଆଜ ପଡ଼ିବ। ପିଆଜ।
ଜିରା, ଜିରା।
ଜିରା କାହିଁ ପଡ଼ିବ? ଜିରା ପକାନି।
ମୁଁ ପକେଇ, ମତେ ଜିରା ଭଲ ଲାଗେ। ଶୁଖିଲା ଲଙ୍କା ପକେଇବି?
ଶୁଖିଲା ଲଙ୍କା ଗୋଟେ ପକାଉନୁ, ପକେଇଦେ।
କଲୁଆ।
ଖଣ୍ଡ କରି ପକେଇଦେ, ଦି ଖଣ୍ଡ। ହଁ, ବାସ୍ ହେଇଗଲା। ତ ଟିକେ ଭାଜିଦେ, ତାପରେ ପିଆଜ ପଡ଼ିବ। ଆମର ଆଜି ଚାଲିଛି ଚିକେନ୍ ରୋଷେଇ।
ଖାଇକି ଦେବି।
ଆଳୁ ହେଇଗଲା ଭଜା ଆମର, ଆଳୁ ପୁରା ରେଡ଼ି। ପିଆଜ ସରିଗଲା। ମସଲାକୁ ସବୁ ପୋଛିକି ସେ ଏଇ ଡବାରେ ରଖୁନୁ, ଏଇ ଯେଉଁ ଡବା ଏଇ, ହଁ, ତା ଦେହରେ ପୁରା, ହଁ, ବାସ୍।
ଏବେ ପକେଇବି।
କଲର୍ ହବ ଏଥିରେ ଅଛି, ଦେଖିନି।
ଦେଖି ଦେଖି, ହଁ, ଅଛି ବୋଧେ ଟିକେ। ସେତିକି ମୁଁ ଆହୁରି ପକେଇବି, ପୁଳେ ପକେଇବି।
ହେଇଗଲା। ଟିକେ ଇଏ କ'ଣ?
ଏଟା କଣ?
ହଁ, ବାସ୍। ହଁ। କ'ଣ ଟେଷ୍ଟ ନା କ'ଣ?
ଟେଷ୍ଟ କର।
ଗରମ।
ବାପା ଗାଧଉଛି, ମା ଖାଉଛି।
ତାହେଲେ ଚିକେନ ତରକାରୀଟା କିଏ ଜାଣିଛି? ତୁ। ତାହେଲେ ଠିକ ହେଇଛି ଆମର ଆଜି ହେଇଛି।
ଠିକ ଅଛି, ବଢିଆ କହିବା, ଠିକ।
ହଁ, ବଢିଆ ଏଇ ଚିକେନ। ଏବେ ଚିକେନ ଖିଆ ଚାଲିଛି ମାମୁନିର। କ'ଣ ଖାଉଛୁ ନା କଣ? ରାନ୍ଧି ଚଲେଇଲୁ। ଦେ, ଖାଇଦେ। ତୁ ରାନ୍ଧିଛୁ, ତୁ ଖାଇବୁ।
ଆଉ।
କ'ଣ ଭିଡ଼ିଓ ଭଲ ଲାଗିଥିବ ଯଦି
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ
କରିବେ ଯଦି ଭଲ ଲାଗିଥିବ ନା କ'ଣ ତ ଚିକେନ ଭିଡ଼ିଓ। ହଉ, ଠିକ ଅଛି। ଆଉ